ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଜି ଦଶରଥପୁର ବ୍ଲକ ଅଧୀନ କମାରଡିହି ପଞ୍ଚାୟତସ୍ଥ ଜୟପୁର ଗ୍ରାମର ଆନନ୍ଦ ପଣ୍ଡାଙ୍କ ଘରେ କୌଣସି କାରଣବଶତଃ ନିଆଁ ଲାଗିଥିବା ଦେଖି ଗ୍ରାମର ସର୍ବେଶ୍ୱର ପଣ୍ଡା ଡାକ ପକାଇଥିଲେ। ଖବର ପାଇ ଗ୍ରାମବାସୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୂଚନା ମିଳିଛି ଖବର ମୁତାବକ, ଗତ କିଛିଦିନ ହେବ ଆନନ୍ଦ ପଣ୍ଡା ସପରିବାରରେ କୋଲକାତାରେ ଥିବାବେଳେ ଏହିଭଳି ଘଟଣା ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଘଟିଥିବା ସନ୍ଦେହ କରାଯାଉଛି। ଖବର ପାଇ କମାରଡିହି ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଯୁବ ନେତା ଗଙ୍ଗାଧର ଜେନା, ଟୁନା ବିଶ୍ୱାଳ ପ୍ରମୁଖ ପହଞ୍ଚି ସମାଜସେବୀ ମଳୟ ପଣ୍ଡାଙ୍କ ଉପସ୍ଥିତିରେ ଅଗ୍ନିକାଣ୍ଡର କ୍ଷୟକ୍ଷତି ଆକଳନ କରିଥିଲେ। ଘରର ଆସବାବପତ୍ର ସହ ବହୁ ମୂଲ୍ୟବାନ ଦ୍ରବ୍ୟ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଗ୍ନି ବିପନ୍ନ ପରିବାରକୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଗୃହ ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମର ଧୀରେନ୍ଦ୍ର ପଣ୍ଡା, ପ୍ରଶାନ୍ତ ପଣ୍ଡା, ଆଲୋକ ପଣ୍ଡା, ସୁନୀଲ ପଣ୍ଡା, ଉମେଶ ସୁତାର, ଗଙ୍ଗାଧର ପଣ୍ଡା ପ୍ରମୁଖ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ଦାବି କରିଛନ୍ତି। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।